ଓଡ଼ିଶାରେ ଆନ୍ଧ୍ର ପୋଲିସ କରୁଛି ତନାଘନା, ଝାଳ ବୁହା ଜେରା। ଯଦି କହିବା, ପୂର୍ବ ପାଖାପାଖି 2016 ମସିହାରୁ ସୁଦର୍ଶନ ପ୍ରଧାନ ନାମକ ଜଣେ ଯୁବକ ଦୁର୍ଘଟଣା ଘଟାଇ ସିଧାସଳଖ ଫେରାର ହୋଇଯାଇଥିଲା ଏବଂ ତା ନାଁରେ ବର୍ତ୍ତମାନ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଥିଲାବେଳେ ବର୍ତ୍ତମାନ ଗିରଫ ବିହୀନ ପରୱାନା ଜାରି କରିଛନ୍ତି କୋର୍ଟ। ଏବଂ ସେଥିପାଇଁ ଆଜି ଆନ୍ଧ୍ରପ୍ରଦେଶର ପୋଲିସ, ସ୍ୱତନ୍ତ୍ର ପୋଲିସ ସିଧାସଳଖ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚି ବର୍ତ୍ତମାନ ସୁଦର୍ଶନକୁ ଖୋଜା ଚାଲିଛି। ଗୋଟେ କଥା କହିପାରିବା, ଭୁବନେଶ୍ୱର ସୁଦର୍ଶନକୁ ବର୍ତ୍ତମାନ ଓଡ଼ିଶା ପୋଲିସ ବର୍ତ୍ତମାନ ଖୋଜୁଛି ବର୍ତ୍ତମାନ କହିପାରିବା। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ସୁଦର୍ଶନଙ୍କ ପରିବାର ପାଖରେ ଯେତେବେଳେ ଆସି ପହଞ୍ଚିଛି ଆନ୍ଧ୍ର ପୋଲିସ, ସବୁଠାରୁ ଏଠି ବଡ଼ କଥା, ସୁଦର୍ଶନ ନାଁରେ ଏକାଧିକ ମାମଲା ରହିଛି। ଏବଂ ଯେଉଁଭଳି ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଶାନ୍ତିପଲ୍ଲୀ ବସ୍ତି ଯେଉଁ ରହିଛି, ଶହୀଦନଗର ଥାନା ନିକଟସ୍ଥ ଶାନ୍ତିପଲ୍ଲୀ ବସ୍ତି ରହିଛି ଏବଂ ଶାନ୍ତିପଲ୍ଲୀ ବସ୍ତିରେ ବର୍ତ୍ତମାନ ଆନ୍ଧ୍ର ପୋଲିସ ଏବଂ ସୁଦର୍ଶନକୁ ଖୋଜିବା ପରେ ଜଣାପଡ଼ିଛି ସତ। ଏବଂ ସୁଦର୍ଶନକୁ କିଛି ଦିନ ପୂର୍ବରୁ ଖାରବେଳନଗର ଥାନା ପୋଲିସ ମଧ୍ୟ ଗିରଫ କରିଛି। ସମାନ ଘଟଣା, ସମାନ ଅପରାଧ ଏବଂ ଏଠି ମଧ୍ୟ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ବା ମଦ ପିଇ ଗାଡ଼ି ଚଲାଇ ଏଠି ମଧ୍ୟ ଜଣକୁ ହତ୍ୟା କରିଥିବା ଅଭିଯୋଗ ଆସିଛି ବା ସିଧାସଳଖ ଆକ୍ସିଡେଣ୍ଟ କରିଥିବା ଅଭିଯୋଗ ଆସିଛି, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ସମୟରେ ଅଭିଯୋଗ ପରେ ପରେ ଖାରବେଳନଗର ଥାନା ପୋଲିସ ବର୍ତ୍ତମାନ ସୁଦର୍ଶନକୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଯେତେବେଳେ ଗୋଟେ ପଟେ ସୁଦର୍ଶନ ଜେଲ ହାଜତରେ ରହିଛନ୍ତି, ଅନ୍ୟପଟେ ଆନ୍ଧ୍ରାରୁ କୋର୍ଟ ଅର୍ଡର ଅନୁଯାୟୀ ବା କୋର୍ଟର ଆଦେଶ ଅନୁଯାୟୀ ଗିରଫ ବିହୀନ ପରୱାନା ବା ସିଧାସଳଖ ଭାବେ ୱାରେଣ୍ଟ ଇସ୍ୟୁ କରିଛନ୍ତି ସ୍ୱତନ୍ତ୍ର କୋର୍ଟ। ପରବର୍ତ୍ତୀ ସମୟରେ ଆନ୍ଧ୍ର ପୋଲିସ ବର୍ତ୍ତମାନ ଶାନ୍ତିପଲ୍ଲୀ ବସ୍ତି ଭିତରେ ପହଞ୍ଚି ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି। ଅଭିଯୋଗ ରହିଛି ଯେ 2016 ମସିହାରୁ ସୁଦର୍ଶନ କୁଆଡ଼େ ସେଠାରେ ଦୁର୍ଘଟଣା ଘଟାଇଥିଲେ, ଯାହାଫଳରେ ସେଠି ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ସେଠୁ ଫେରାର ହୋଇ ଆସିବା ପରେ ସମାନ ଘଟଣା ବା ସମାନ ଅପରାଧ ଭୁବନେଶ୍ୱରରେ ମଧ୍ୟ ଘଟାଇଛନ୍ତି, ଯାହା ପାଇଁ ସୁଦର୍ଶନକୁ ଗିରଫ କରି ବର୍ତ୍ତମାନ ଜେଲ ହାଜତକୁ ପଠାଯାଇଛି ବା ପଠାଇଛି ଖାରବେଳନଗର ଥାନା ପୋଲିସ।
हम केस नंबर में इधर एक एक्सीडेंट केस रहा, वो केस के बारे में सुदर्शन प्रधान, उसके लिए हमें वारंट रहा था, वारंट के एग्जीक्यूट करने इधर आए। वो इधर नहीं है, वो आपका और एक केस में वो जेल के पास है। उसके लिए हमें जेल थाना, वो जेल के पास जाने के वास्ते हम रेडी होकर जाते हैं उधर। उसका वारंट हमारे पास है, वो वारंट एग्जीक्यूट करने इधर आए, लेकिन वो इधर नहीं, उसके पापा है, पापा से बोल के हम जा रहे हैं। हाँ, वो वारंट के लिए हम सिर्फ घूमते हैं, हमें एड्रेस नहीं मालूम है। अब उसका एड्रेस से पूरा लेके हम इधर एक टीम, हमारे एसपी, हमारे नेल्लूर जिला एसपी मैडम एक टीम को फॉर्म कर दिया, वारंट टीम को फॉर्म करके ऐसे ये पूरे एनबीडब्ल्यू को एग्जीक्यूट कर को हमको चार लोग को भेज दिए। आज हम यहाँ को ये प्लेस को आए, वो नहीं है, वो जेल में है, मालूम है, हम उस जेल के पास जा रहे हैं।
ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।